ଗୋଲଗୋଥା, ଆହେ ଗୋଲଗୋଥା, ନୀରବତା କାହିଁ ପାଇଁ? ଓ ଗୋଲଗୋଥା, ଆହେ ଗୋଲଗୋଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 18ରୁ। ଯୀଶୁଙ୍କ ଜନ୍ମ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଜୋସେଫଙ୍କ ବିବାହ ନିର୍ବଦ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଜୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ହୋଇଅଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାକୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ପ୍ରବକ୍ତାଙ୍କ ଦ୍ୱାରା ପ୍ରଭୁ ଯାହା କହୁଥିଲେ ତାହା ସଫଳ ହେବ ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ସେମାନେ ତାକୁ ଇମ୍ମାନୁଏଲ ନାମ ଦେବେ, ଯାହାର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଜୋସେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜୋସେଫ ସେହି ହିବ୍ରୁ ଯୁବକ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ନିଷ୍ପତ୍ତି ନେବା ପୂର୍ବେ ମନୁଷ୍ୟ ହିସାବରେ ତାଙ୍କ ପରିବାର ତରଫରୁ ବା ସମାଜ ତରଫରୁ ସେ ଗୋଟିଏ ଯାହା କହିବା ଅନୁସାରେ ସେ ଗୋଟିଏ ନିଷ୍ପତ୍ତି ନେଇସାରିଛି। ସେ ନିଷ୍ପତ୍ତି ବହୁତ ସରଳ। ଆମେ ଶୁଣିଲୁ, ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ଥିବାର ଜଣାହେଲା। ଆଉ ମାରିଆଙ୍କୁ, ଯେଉଁ ଝିଅକୁ ତାଙ୍କ ସଙ୍ଗେ ତାଙ୍କର ବିବାହ ହେବାର ଥିଲା, ସେ ଝିଅକୁ ପରିତ୍ୟାଗ କରିବା ପାଇଁ ସେ ଗୋଟିଏ ନିଷ୍ପତ୍ତି ନେଲା ମନୁଷ୍ୟ ଦୃଷ୍ଟିରୁ ଦେଖିକି। ଯେଉଁ ପ୍ରକାର ଆମେ ମଧ୍ୟ ସର୍ବସାଧାରଣ ସବୁ ଆମେ ନିଷ୍ପତ୍ତି ଗୁଡ଼ିକ ଆମେ ନେଉଛୁ।
କିନ୍ତୁ ସ୍ପଷ୍ଟ ଭାବରେ ସୁସମାଚାରରେ ଗୋଟେ ପଦ ଅଛି, ସେ ଥିଲେ ଜଣେ ଧାର୍ମିକ ବ୍ୟକ୍ତି। କିଏ ଏକା ଧାର୍ମିକ ବ୍ୟକ୍ତି? ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ପୂଜା ଆରାଧନା କରନ୍ତି, ଯେଉଁ ବ୍ୟକ୍ତି ମନୁଷ୍ୟମାନଙ୍କୁ ସେମାନଙ୍କୁ ଯାହା ପ୍ରାପ୍ୟ ତାହା ଦିଅନ୍ତି। ଯୋସେଫ ଥିଲେ ଜଣେ ଧାର୍ମିକ ବ୍ୟକ୍ତି। ତେଣୁ ପ୍ରଭୁ ତାକୁ ତାଙ୍କର ଦୂତକୁ ତାଙ୍କ ନିକଟକୁ ପ୍ରେରଣ କଲେ। ଆଉ ସେ ଈଶ୍ୱରଙ୍କର ଇଚ୍ଛା କ'ଣ, ତାଙ୍କ ପ୍ରତି ଥିବା ଈଶ୍ୱରଙ୍କର ଯୋଜନା କ'ଣ, ତାହା ସ୍ପଷ୍ଟ ଭାବରେ ତାକୁ ଜଣାଇଲେ। ବାକ୍ୟ 20। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଏ ଦାବିଦଙ୍କ ପୁତ୍ର ଯୋସେଫ, ମରିୟାଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ହୋଇଅଛନ୍ତି। ମନୁଷ୍ୟ ଗୋଟେ ସାଇଡ଼ରେ ମନୁଷ୍ୟ ଗୋଟେ ନିଷ୍ପତ୍ତି ନେଉଛି, କିନ୍ତୁ ଈଶ୍ୱର କହୁଛି ନା, ତାଠାରୁ ଉଲ୍ଟା ଅନ୍ୟ କିଛି କର। ଆଉ ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିବା ଯୋଗୁଁ, ଈଶ୍ୱରଙ୍କ ସଙ୍ଗେ ସେହି ଯୋଡ଼ିକି ରହିବା ଯୋଗୁଁ, କନେକ୍ଟେଡ଼ ହେଇକି ରହିବା ଯୋଗୁଁ, ଈଶ୍ୱର ତାଙ୍କ ପ୍ରତି ଥିବା ସେହି ଯୋଜନା ତାକୁ ବୁଝେଇ ଦେଲା ବେଳେ, ପ୍ରକାଶ କଲାବେଳେ ଯୋସେଫ ତାହା ଗ୍ରହଣ କଲେ। ତାହା ହିଁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 24ରେ ଆମେ ଶୁଣିଲୁ। ଯୋସେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। Praise the Lord. Hallelujah, hallelujah, hallelujah. ମାନେ ଈଶ୍ୱରଙ୍କର ନେଟୱାର୍କ ଭିତରେ ଥିଲେ ଯୋସେଫ। ଆମର ଅସୁବିଧା କ'ଣ ହେଉଛି? ଅଧିକାଂଶ ସମୟରେ ଆମର ମୋବାଇଲ ତ ସୁଇଚ୍ ଅଫ୍ ଥିବ ଈଶ୍ୱର ଆମକୁ ଡାକିଲା ବେଳେ, ନହେଲେ ଆମେ ନେଟୱାର୍କ ରେଞ୍ଜ ବାହାରେ ଆମେ ଥିବୁ। ୟେସ୍, ସେଇ ସଦାପ୍ରଭୁ, ଯେଉଁ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟେ ଯୋଜନା ତିଆରି କରିଛନ୍ତି। ପ୍ରଭୁ କ'ଣ କହନ୍ତି ସେ ବିଷୟରେ? ଜେରମିୟାଙ୍କ ପୁସ୍ତକ ଅଧ୍ୟାୟ 29 ପଦ ସଂଖ୍ୟା 11। କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମେ ଜାଣୁ। ମନୁଷ୍ୟମାନଙ୍କ ପାଇଁ ଈଶ୍ୱର କରୁଥିବା ଯୋଜନା ଈଶ୍ୱର ଭଲରେ ଜାଣନ୍ତି। ମୋର ଭାଇ, ମୋର ଭଉଣୀ, ବର୍ତ୍ତମାନ ଆପଣ ଦୁଃଖରେ ଅଭାବରେ ଅଛନ୍ତି କି? ଦୁଃଖ କରନ୍ତୁ ନାହିଁ। କାହିଁକି? ଈଶ୍ୱର ନ ଜାଣିକି ଆମ ଜୀବନରେ, ଆପଣଙ୍କ ଜୀବନରେ କିଛି ହେବାକୁ ଯାଉନାହିଁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ପ୍ରଭୁ କହନ୍ତି, ମୁଁ ତୁମ ପାଇଁ କରିଥିବା ଯୋଜନା ଭଲରେ ମୁଁ ଜାଣେ। ତାହା କେବେ ହେଲେ ତୁମର ବିନାଶ ପାଇଁ ନୁହେଁ, ବରଂ ତୁମକୁ ଉଜ୍ଜଳ ଗୋଟିଏ ଭବିଷ୍ୟତ ଦେବା ପାଇଁ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନୀରେ ବଡ଼ ହେଉ ଛୋଟ ହେଉ, ଯେକୌଣସି ନିଷ୍ପତ୍ତି ନେବା ପୂର୍ବେ ଈଶ୍ୱରଙ୍କର ପରାମର୍ଶ ନେବା ଦରକାର। ମୋର ସାନ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ମୋର ପୁଅମାନଙ୍କୁ ଝିଅମାନଙ୍କୁ ମୁଁ କହିବାକୁ ଚାହେଁ, ତୁମ୍ଭେମାନେ ଜୀବନ ସାଥୀକୁ ବାଛିବା ବେଳେ ଯେଉଁ ପ୍ରକାରରେ ଯୋସେଫ କଲେ, ଈଶ୍ୱରଙ୍କର ନେଟୱାର୍କ ଭିତରକୁ ଆସି ମୋବାଇଲ ସୁଇଚ୍ ଅନ୍ କରି ପ୍ରଭୁଙ୍କର କଥା ଶୁଣିବା, ମୋବାଇଲ ଓକେ ସୁଇଚ୍ ଅନ୍ କରି କୁହ, ପ୍ରଭୁ, ତାଙ୍କର ପରାମର୍ଶ ଆମେ ନେବା। Praise the Lord. Hallelujah, hallelujah. ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ବିଶେଷ କରି ଜୀବନସାଥୀକୁ ବାଛିବା ସମୟରେ ଆମ୍ଭମାନେ ସଦାପ୍ରଭୁଙ୍କର ପରାମର୍ଶ ନେବା ନିହାତି ଆମ୍ଭମାନଙ୍କୁ ଦରକାର।
ଈଶ୍ୱରଙ୍କର ଇଚ୍ଛା ଖୋଜିବାଟା ସଦା ସର୍ବଦା। ଏଠି ଆମ୍ଭମାନଙ୍କୁ ଯୀଶୁ ନିଜେ ବଢ଼ିଆ ଗୋଟେ ଯୋଜନା ନମୁନା ରଖୁଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 34ରେ ପ୍ରଭୁ କ'ଣ କହନ୍ତି? ମୋର ଖାଦ୍ୟ ହେଉଛି ତାଙ୍କ ଇଚ୍ଛା ସାଧନ କରିବା ଏବଂ ତାଙ୍କ ପୂର୍ଣ୍ଣ କରିବା, ଯିଏ ମୋତେ ପ୍ରେରଣା କରିଅଛନ୍ତି। ଯୀଶୁ ନିଜେ କହୁଛନ୍ତି, ତାଙ୍କର ଖାଦ୍ୟ ମାନେ ସଦା ସର୍ବଦା ଆପଣା ପିତାଙ୍କର ଇଚ୍ଛା ଖୋଜିବା, ତା ଅନୁସାରେ ଜୀବନଯାପନ କରିବା ହିଁ ତାଙ୍କର ଖାଦ୍ୟ। ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ନମୁନା ହିଁ ସଦାପ୍ରଭୁ ରଖିଦେଉଛନ୍ତି। ସମାନ କୁମାରୀ ମାରିଆ ଆମ୍ଭମାନଙ୍କୁ ମଧ୍ୟ ଏ ବିଷୟରେ କ'ଣ କହନ୍ତି? ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38। ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। 100% ଈଶ୍ୱରଙ୍କର ଇଚ୍ଛା ଖୋଜୁଥିବା ଜଣେ ବ୍ୟକ୍ତି। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିବା। ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିବା ବେଳେ ବାରମ୍ବାର ନିଜର ସ୍ୱପ୍ନ ଗୁଡ଼ିକ ଭୁଲିଯିବାକୁ ବି ହେବ। ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବା। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ଖୋଜିକି ତାହା ପାଳନ କରି ନିଜ ଜୀବନ ନଷ୍ଟ କରିଥିବା କୌଣସି ବ୍ୟକ୍ତିର କାହାଣୀ ଏପର୍ଯ୍ୟନ୍ତ ମୁଁ ଶୁଣି ନାହିଁ। ତେଣୁ ଆଜି ଆମ୍ଭମାନଙ୍କ ପାଇଁ ସାଧୁ ଜୋସଫ ବଢ଼ିଆ ଗୋଟିଏ ନମୁନା ରଖୁଛନ୍ତି, ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ଖୋଜିବା ପାଇଁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଏ ଭିଡ଼ିଓ ଦେଖିବାକୁ ଶୁଣିବାକୁ ଆପଣଙ୍କୁ ଭଲ ପାଇଲେ ସେୟାର କରନ୍ତୁ। ପରିତ୍ରାଣ ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆପଣମାନଙ୍କୁ ଏ ଭିଡ଼ିଓ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମେ ଏତିକି ମାଗୁଛୁ, ସାଧୁ ଜୋସଫଙ୍କ ଅନୁକରଣ କରି ସଦା ସର୍ବଦା ତୁମର ଇଚ୍ଛାକୁ ଯିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।